ତ ଫାଇନାଲି ମୁଁ କେନାଲ ଛକରୁ ଓହ୍ଲେଇକି ଆସିଛି, କିଛି ବାଟ ପହଞ୍ଚି ସାରିଛି। ଆଉ ଏଇନା ଯାଉଛି ଏଇ ଟାଙ୍ଗାରିଆ ମେଳା ଦେଖିବା ପାଇଁ, ଦେଖିବାକୁ। ଆଉ ଏଇ ମରମ ରାସ୍ତାର 2.5 କିଲୋମିଟର ଭିତରେ ହେବ। ଚାଲନ୍ତୁ ଯିବା। ଆଉ ହାଫ୍ କିଲୋମିଟର ଅଛି ପହଞ୍ଚିବାକୁ। ଆଉ ଟାଙ୍ଗାରିଆ ମେଳା ଯାଉଛି।
ଦୋକାନ ପୁରା ଫାଙ୍କା ଫାଙ୍କା ଲାଗୁଛି, ଲୋକ ସେମିତି ନାହାନ୍ତି।
ଏପଟେ ରାସ୍ତା ଅଛି, ଉପରକୁ ଉଠିବା ପାଇଁ ଏମିତି ରାସ୍ତା ଅଛି। ବହୁତ ଉଠାଣି ଅଛି। ଲୋକ ଉଠିତେ ଉଠିତେ ଥକି ଯାଉଛନ୍ତି। ଗୋଟେ ଏମିତି ପଥର ଗଛ ପାହାଡ଼ର ଅଛି। ଆରେ, ଉପରେ ଗୋଟେ ମନ୍ଦିର ଅଛି। ମନ୍ଦିରକୁ ଯିବା। ଏଇଠି ପାଖରୁ କେତେ ଉଞ୍ଚା ଦେଖାଯାଉଛି ଏଠି। ଏଇନା ସେମିତି କିଛି ଭିଡ଼ ନାହିଁ, ଫାଙ୍କା ଅଛି। କେତେ ବଡ଼ ବଡ଼ ପଥର।
ଗୋଟେ ଜାଗାରେ ମୁଁ ଉଠି ସାରିଛି। ଆଉ ଗୋଟେ ଏମିତି ଜାଗା ଅଛି। ଆଉ ଏପଟେ ଗୋଟେ ମନ୍ଦିର ଅଛି। ମନ୍ଦିର ଏଇଟା ଅଛି ପାଉଚ। ଆଉ ଏଇଠି ଅଛି ମନ୍ଦିର, ଗୁମ୍ଫାର ଅଛି, ଠାକୁର ଅଛନ୍ତି।
ଏପଟେ ଗୋଟେ ଗୁମ୍ଫା ଅଛି ପଥର ଭିତରେ ଦେଇକି। ଦେଖିବା ପାହାଡ଼ ଉପରକୁ ଆଉ ଟିକେ ଉଠିବା।
ପାହାଡ଼ ଉପରକୁ। ସେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ଗୋଟେ କେତେ ବଡ଼ ବଡ଼ ପଥର ଅଛି, କେତେ ସୁନ୍ଦର ଲାଗୁଛି। ଏଇଠି ଗୋଟେ ମନ୍ଦିର ଅଛି ପାହାଡ଼ ଉପରେ, ମୁଣ୍ଡିଆ ମାରିକି ଯିବା। କେତେ ସୁନ୍ଦର ଜାଗା ଲାଗୁଛି। କେତେ
ଏପଟେ ଭିଉ କେତେ ସୁନ୍ଦର ଦେଖାଯାଉଛି। ଏଠି ଗୋଟେ ଗୁମ୍ଫା ଅଛି। କେତେ ଭୟଙ୍କର ଲାଗୁଛି।
ଏଇଖିନା ଲୋକ ଭିଡ଼ ନାହିଁ, ଅଳ୍ପ ଅଳ୍ପ ଆସିଛନ୍ତି। ଏପଟେ କେତେ ଭୟଙ୍କର ଲାଗୁଛି। ଏଟା ହଉଛି ଟାଙ୍ଗରିଆ ପାହାଡ଼ଟା। ଭାଇ, ଏଇନା ଭିଡ଼ ହବନି କି? ଭିଡ଼ ଏଇଖିନା ନିଏ।
ନା, ସେଇ ଯାହା 4ଟା ବାତେ ଘଣ୍ଟେ ଥିବ।
ହଁ।
ହଁ।
ସେଇ ନାଗି ଏଇନା ଫାଙ୍କା ଫାଙ୍କା ଲାଗୁଛି ପୁରା ଆଉ।
4ଟା କତରୁ 5ଟା କତରୁ 5:30 ପୁରା।
ହଁ।
ଧନ୍ଦା ଟାଇମରେ।
କେତେ ବଢ଼ିଆ ଗୁମ୍ଫା ହେଇଛି। ଉପରେ ଦେଖିବ ଭାଇ। ଏଠି ଗୋଟେ ଗୁମ୍ଫା ହେଇଯାଇଛି ବଢ଼ିଆ। ଏପଟେ ପଥର ନଦୀ ଭଳିଆ ଯାଇଛି ତଳକୁ। ଏପଟେ ବି ଉପରକୁ ଅଛି, ଉପରେ ଯାଇ କେତେ ବଡ଼ ପାହାଡ଼ ଦେଖାଯାଉଛି। ତଳ ଆଡ଼େ ବୁଲିକି ଯିବା। କେତେ ସୁନ୍ଦର ଦେଖାଯାଉଛି। ଭିଉ ଦେଖ ଫ୍ରେଣ୍ଡ, କେତେ ସୁନ୍ଦର। ଏ ପାହାଡ଼ ଉପରେ ନଦୀ ଭଳିଆ ହେଇଛି, ଏପାରୁ ସେପାର ଯାଇ ଯାଇଛି। 2:40 ହେଲା। ଏଇନା ଲୋକ ସେମିତି ନାହିଁ, ଦୁଇ ତିନିଟା ସେମିତି ଆସିଛନ୍ତି, ଅଳ୍ପ ଆସିଛନ୍ତି ନା, ଭିଡ଼ ନାହିଁ, ଫାଙ୍କା ଅଛି। 3ଟା 4ଟା ବେଳକୁ ପୁରା ପ୍ରବଳ ଭିଡ଼ ହେବ, ଲୋକ ନାହାନ୍ତି।
ଜାଗା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଏପଟେ ଭିଉ ବି ବହୁତ ସୁନ୍ଦର ଦେଖାଯାଉଛି। ଏପଟେ କେତେ ସୁନ୍ଦର ସେପଟେ ପାହାଡ଼ ବି ଦେଖାଯାଉଛି।
ଘର ଅଛି ନନାଙ୍କର। ଘର ଏଠି ଆଉ ଗୋଟେ ଗୁମ୍ଫା। ପାହାଚ ଅଛି ଉପରକୁ ଉଠିବାକୁ। ଏଇନା ମୁଁ ଫେରୁଛି। କେତେ ସୁନ୍ଦର ଜାଗା ଲାଗୁଛି ଜାଗା। ଏଇନା ଟିକେ ସେମିତି ଭିଡ଼ ସେମିତି। ଏପଟେ ଗୋଟେ ବୋଧେ ମନ୍ଦିର ଅଛି, ବୁଲି ଆସିବା। ଠିକ୍ ଅଛି, ଆପଣଙ୍କ ସହିତ।
ଏଠି ଗୋଟେ ମନ୍ଦିର ଅଛି, ଦେବୀ ଦୁର୍ଗାଙ୍କର ମନ୍ଦିର ଗୁମ୍ଫା ଭିତରେ।
ଆଉ ଏପଟେ ଏଇଠି ତାଙ୍କ ଚୁଲିଆ ନନାଙ୍କର ଏଠି ମନ୍ଦିର। ଫେରୁଛି।
ଟିକେ ଥିଲା, ଏଇନା ଟିକେ ଭିଡ଼ ଆସୁଛି। ଲୋକ ବହୁତ ସେମିତି ଆସୁଛନ୍ତି। ଯଦି ଆପଣ ଟାଙ୍ଗାରିଆ ମେଳା ଦେଖିବାକୁ ଆସୁଛନ୍ତି, ଡାଇରେକ୍ଟ ସେଇ କପ୍ତିପଦା କେନାଲ ଛକରୁ ସିଧା ପଳେଇ ଆସିବେ। ଏଇ କେନାଲ ଦେଇକି, କେନାଲ ପାଖରେ ହିଁ ହେଉଛି। ଫାଇନାଲି ମୁଁ ଘର ପହଞ୍ଚି ଯାଇଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଏଠି ରଖୁଛି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.